ଆଜି ରାୟଗଡ଼ା ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ 60 ଗୋଟିଏ ହାଇସ୍କୁଲକୁ ରୂପାନ୍ତରିତ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଆରିସକାନି ଚାଟିକଣା ସ୍କୁଲରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାର, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ମାଝୀ, ସୁଧୀର ଦାସ, ପି ଗୌରୀଶଙ୍କର, ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ, ପିଡି ନିହାର ରଞ୍ଜନ କହର, ଶାନ୍ତିଲତା ପ୍ରଧାନ ଏବଂ ସମସ୍ତ ବିଡିଓ, ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବା ସହିତ 5ଟିରେ ରାୟଗଡ଼ା ଜିଲ୍ଲାର 182ଟି ସ୍କୁଲ ରୂପାନ୍ତରୀକରଣ ହୋଇସାରିଛି, ଯାହାଦ୍ୱାରା ପିଲାମାନେ ଅତି ଖୁସିରେ ପାଠ ପଢ଼ିପାରିବେ। କମ୍ପ୍ୟୁଟର, ସାଇନ୍ସ ଲ୍ୟାବ୍, ଖେଳ ପଡ଼ିଆ, ଇ ଲାଇବ୍ରେରୀ ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ଖେଳ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇପାରୁଛନ୍ତି। ପିଲାମାନଙ୍କର ଭବିଷ୍ୟତ ପାଇଁ ଏହା ସହାୟକ ହୋଇପାରୁଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ସର୍ବପ୍ରଥମେ ଆଜିର ଏ ଭବ୍ୟ ସମାବେଶରେ ଉପସ୍ଥିତ ସମସ୍ତ ପୂଜ୍ୟ ଗୁରୁଜନ ତଥା ମୋର ସହପାଠୀ ଭାଇ ଭଉଣୀଙ୍କୁ ମୁଁ ଗୁପ୍ତେଶ୍ୱର ନାଗ, ନବମ ଶ୍ରେଣୀର ଛାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ଗଛିଗୁଡ଼ା, ରାୟଗଡ଼ା, ହାର୍ଦ୍ଦିକ ସ୍ୱାଗତ ସହ ମୋର ପ୍ରଣାମ ଜଣାଉଛି। ସମସ୍ତଙ୍କ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ରଖୁଛି। ଓଡ଼ିଶାର ଶିକ୍ଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା ରୂପାନ୍ତରୀକରଣ କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର 5ଟି ଅଧ୍ୟକ୍ଷ। ବାସ୍ତବରେ ସେଦିନ ଆମେ ବିଷମକଟକ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସାରିବା ପରେ ଆମ ବିଦ୍ୟାଳୟକୁ ନେଇ ଆମେ ସ୍ୱପ୍ନ ବିଭୋର କରଣ ହୋଇସାରିଛି। ବଦଳି ଯାଇଛି ବିଦ୍ୟାଳୟର ସ୍ୱରୂପ। ସ୍ମାର୍ଟ ଶ୍ରେଣୀ କୋଠରୀ, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର ତଥା ସ୍ୱତନ୍ତ୍ର ଶୌଚାଳୟ ଏବଂ ବିଦ୍ୟାଳୟର ସୌନ୍ଦର୍ଯ୍ୟ ଆମ ଭିତରେ ଶିକ୍ଷା ପ୍ରତି ସମର୍ପିତ ହେବା ପାଇଁ ନୂତନ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷା ନିମନ୍ତେ ସରକାରଙ୍କର ଏପରି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେଥି ନିମିତ୍ତ ପୁନଶ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ସାର୍ ମହୋଦୟଙ୍କ ନିକଟରେ ଅଶେଷ ଅଶେଷ ଧନ୍ୟବାଦ।
ଭବିଷ୍ୟତରେ?
ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଚାହୁଁଛି ସାର୍।
ବହୁତ ବଢିଆ। ଜାଣିଛ ତୁମ ମୁଖ୍ୟମନ୍ତ୍ରୀ କଣ ବ୍ୟବସ୍ଥା କରିଛନ୍ତି ଡାକ୍ତର ପାଠ ପଢା ପାଇଁ?
ହଁ ସାର୍।
କଣ କରିଛନ୍ତି? କେତେ ରିଜର୍ଭେସନ ଦଉଛନ୍?
ସରକାରୀ ସ୍କୁଲର ପିଲାମାନଙ୍କୁ ଆଡମିସନ କରିବା ପାଇଁ 50%।
15%, 15%। ମୁଁ ପୁଣି ଥରେ ପିଲାମାନେ ଜାଣିବାର ଅଛି, 15%। Thank you Gupteswar.
ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ମହୋଦୟକୁ ସେ ତାଙ୍କର ଅଭିଭାଷଣ ରଖିବେ।
ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5ଟି ଅଧ୍ୟକ୍ଷ ମହୋଦୟ ଏବଂ ବିଭିନ୍ନ ପାଞ୍ଚଟି ଜିଲ୍ଲାରେ ଯୋଡ଼େଇ ହେଇଥିବା ସମସ୍ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାର 5ଟି ଉପକ୍ରମରେ ରୂପାନ୍ତରୀକରଣ ହୋଇଥିବା 60ଟି ବିଦ୍ୟାଳୟକୁ ଲୋକାର୍ପିତ କରିଛନ୍ତି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।